ତ ଫାଇନାଲି ଆମର ଖଟା ପାଣି ବହୁତ ଗୁଡ଼ାଏ ଦେଖିପାରୁଥିବେ, ଆଉ ଆଳୁ ଦମ ବହୁତ ଗୁଡ଼ାଏ। ଆଉ ଚାଲନ୍ତୁ ରିଭ୍ୟୁ ନେବା, ଖାଇକି କହିବେ କେମିତି ହେଇଛି। ତ ଟେଷ୍ଟ କରନ୍ତୁ।
ହେଲା, ତୋର ହେଇଗଲା।
ଖାଇକି କୁହ କେମିତି ହେଇଛି। ଧନ, ଖାଇକି କୁହ କେମିତି ହେଇଛି।
କେମିତି ହେଇଛି କହ।
ତମେ ଖାଇକି କୁହ ମାମା, ତମେ ଖାଇକି କୁହ ଦିଦି, ତମେ ଖାଇକି କୁହ। ଘରେ ବନେଇକି କେମିତି ଲାଗିଲା ତମେ କୁହ ମାମା। ଓହୋ, ଖଟା ପାଣି ସହିତ ମତେ ଗୋଟେ ଅଧିକା ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ହଁ, ଭଲ ହେଇଛି। ଘରେ ବନେଇକି ଏଥର ସବୁବେଳେ ଖାଇବ ନା କି? ତ ବିନା ପିଆଜ ରସୁଣରେ ଆମର ଏମିତି ହେଇଥିଲା।
ଟେଷ୍ଟି।
ଆଉ ହେଲା, ଆଉ ଭଲ ହେଇଛି ସମସ୍ତେ କହୁଛନ୍ତି। ଚାଲନ୍ତୁ ମୁଁ ଗୋଟେ ଖାଇକି ଦେଖିକି କହିବି କେମିତି ହେଇଛି।
ପକା ଇଏ ଲୁଣ। ହାତରେ ଖା, ଖାଇଯାଅ ଖାଇଯାଅ।
ବଢ଼ିଆ ହେଇଛି। ବିନା ପିଆଜ ରସୁଣରେ ଆମେ କରିଛୁ। ଆଉ ଆଳୁରେ ଆମର ପଡ଼ୁଛି ବାଦାମ, ମଟର, ଲଙ୍କା, ଧଣିଆ ପତ୍ର, ଲେମ୍ବୁ, ସବୁ ପ୍ରକାରର।
ଲୁଣ ଜଲଜିରା ଟିକେ ପକା।
ବଢ଼ିଆ ହେଇଛି। ଆଉ ଦେଖିଲେ ମଜା ଆସିଗଲା।